ଅନ୍ତିମ ଦିବସରେ ଗୋପାଳପୁର ସ୍ପୋର୍ଟସଆସୁଏସନ୍ ଉଦୀୟମାନ ଯୁବକଙ୍କ ଦ୍ୱାରା ଆଜି ଖେଳ ପ୍ରାରମ୍ଭରେ ମୁଖ୍ୟ ଅତିଥି ଏମ୍ପି ଶ୍ରୀ ସମ୍ବିତ ପାତ୍ର, ଜିଲ୍ଲା ବିଜେପି ସଭାପତି ତାପସ ମାର୍ଥା, ଏମ୍ପିଙ୍କ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ସମସ୍ତଙ୍କ ପ୍ରିୟ ଟୁଲୁ ଭାଇନା, ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ଉପସ୍ଥିତ ରହି ଏହି ଖେଳ ଉପଭୋଗ କରିବା ସଙ୍ଗେ ଗୋପାଳପୁର ସ୍ପୋର୍ଟସ ଆସୋସିଏସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀ ବନାମ ଶ୍ରଦ୍ଧାପୁର ଖେଳକୁ ଦର୍ଶକମାନେ ଉପଭୋଗ କରିବା ସହିତ ହାରିବା ଦଳକୁ କପ୍ ଓ ବିଜେତା ଦଳକୁ ସିଲ୍ ପ୍ରଦାନ କରାଯାଇଥିଲା। ଜଟଣୀ ଦଳ ସିଲ୍ ପାଇଥିଲେ ମଧ୍ୟ ପଡ଼ିଆ ମଧ୍ୟରେ ଭାଇଚାରା ଦେଖାଇଥିଲେ।
ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି।
ପିଟିମାନେ ନିଷ୍ଠାପର ସହ ଏହି ଖେଳକୁ ସମ୍ପାଦନ କରିଥିଲେ। ପରିଶେଷରେ ସାମ୍ବାଦିକମାନଙ୍କୁ ପୁରୀ ସାଂସଦ ଉତ୍ତରୀୟ ଦେଇ ସମ୍ମାନ କରିଥିଲେ। ରଣପୁରରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଦୁଇ ଟିମ୍ ଏବଂ
ଆଉ କେମିତି ଆମର ଡାକ୍ତରଖାନା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଚାରନ୍ତୁ, କ'ଣ ପଚାରିବେ?
ସାର୍, ଗୋପାଳପୁର ସ୍ପୋର୍ଟସଆସୁଏସନ୍ ଆଜି ଆୟୋଜନ କରିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଏଥିରେ କିଭଳି ଭାବରେ ଆମେ ଯାହା ଦେଖିଲୁ ଆଜ୍ଞା, ଏଠି ଭିତ୍ତିଭୂମିର ଠିକ୍ ନାହିଁ। ତ ଭିତ୍ତିଭୂମି କେମିତି କ'ଣ କରାଯିବ, ଆପଣ ବ୍ୟବସ୍ଥା ଟିକେ କରିବେ, କହିବେ ଟିକେ?
ଦେଖନ୍ତୁ, ପ୍ରଥମେ ତ ମୁଁ ବହୁତ ବହୁତ ଶୁଭେଚ୍ଛା ବାର୍ତ୍ତା ଦେବି ଗୋପାଳପୁର ସ୍ପୋର୍ଟସ ଆସୋସିଏସନକୁ, ବହୁତ ଧନ୍ୟବାଦ ମଧ୍ୟ କହିବି। ଯେତେବେଳେ ଆଜି ପିଲାମାନେ ସ୍ପୋର୍ଟସ ଖେଳିବାରୁ ଦୂରେଇ ଯାଉଛନ୍ତି, ମୋବାଇଲରେ ନିଜ ଖେଳ ଖେଳୁଛନ୍ତି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଅନେକ ବର୍ଷ ଧରି ଏଭଳି ଫୁଟବଲ ଆୟୋଜନ ଗୋପାଳପୁର ସ୍ପୋର୍ଟସ ଆସୋସିଏସନ୍ କରୁଛି, ଯାହାର ଫଳ ରହୁଛି କି ଲୋକଙ୍କର ପ୍ରତିସ୍ପର୍ଦ୍ଧା ଭାବନା ରହୁଛି, ଲୋକଙ୍କର ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ରହୁଛି। ଆଉ ବିଶେଷ କରିକି ଯୁବକମାନେ, ଆପଣ ଦେଖୁଛନ୍ତି ଆଜିକାଲି ଡ୍ରଗ୍, ଆଲକୋହଲ ଇତ୍ୟାଦି ତାକୁ ଛାଡ଼ି ସ୍ପୋର୍ଟସ ପ୍ରତି ଆକର୍ଷିତ ହେଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ଆଉ ଏଇ ମଞ୍ଚ ଅର୍ଥାତ୍ ଏଇ ପଡ଼ିଆର ଉନ୍ନତି ପାଇଁ ଆମେମାନେ ବି ଯାହା ଜନପ୍ରତିନିଧି ହିସାବରେ କରିବା କଥା, ତାହା ଆମେ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଜି ମଧ୍ୟ ଗୋଟେ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଓପନ୍ ଜିମ୍ର ଆମେ ଏଠି ଶିଳାନ୍ୟାସ କରିକି ଯାଉଛୁ। ଖୁବ୍ ଶୀଘ୍ର ତାର ଉଦ୍ଘାଟନ ମଧ୍ୟ ହେବ। ପାଚେରୀ ପାଇଁ କୁହାହେଇଛି। ଆମେ ସବୁ ବିଧାୟିକା ମ୍ୟାଡ଼ାମଙ୍କ ସାଙ୍ଗରେ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରି, ଜିଲ୍ଲା ପରିଷଦଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରି ଏକ ସାଙ୍ଗରେ ଆମେ ଏ ପଡ଼ିଆର ଉନ୍ନତି ମଧ୍ୟ କରିବା, ଆକୁ ଆଗକୁ ବଢ଼ାଇବା।
ସାର୍, ଟିକେ ସାର୍, କ୍ରୀଡ଼ା ଓ ଯୁବ ସେବା କ୍ଷେତ୍ରରେ ଯାହା ଅଛି ସରକାରଙ୍କର ପଦକ୍ଷେପ ଯାହା ଅଛି, ଆପଣ ଏବେ କହୁଥିଲେ ଟିକେ ପୂର୍ବରୁ, ତ ଖେଲୋ ଇଣ୍ଡିଆର କାର୍ଯ୍ୟକ୍ରମ କିଭଳି ଭାବରେ ଅଛି, ଯାହା ହେଉଛି ସାର୍, ଗ୍ରାମାଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭାମାନେ ରହୁଛନ୍ତି, ତାକୁ କିଭଳି ଭାବରେ ବିକାଶ ଲାଭ କରିବେ ସେମାନଙ୍କର ଟିକେ?
ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଖେଳକୁ ବିଶେଷ କରିକି ଧ୍ୟାନ ଦେଇଛନ୍ତି। ଖେଲୋ ଇଣ୍ଡିଆ ଆରମ୍ଭ କରିଛନ୍ତି, ସାଂସଦ ଖେଳ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ତାର ନତିଜା କ'ଣ ରହିଛି ଆପଣ ଦେଖିଥିବେ। ଏବେ ଯେଉଁ ଟି20 ୱାର୍ଲଡ କପ୍ ହେଲା ମହିଳାମାନଙ୍କର, ସେଥିରେ ଆମର ଭାରତବର୍ଷ ଫାଷ୍ଟ ହେଲା। ଯେଉଁ ପାରା ଅଲିମ୍ପିକ୍ସ ହେଲା, ସେଥିରେ ଭାରତବର୍ଷ ଟି20 ୱାର୍ଲଡ କପ୍ କ୍ରିକେଟରେ ଫାଷ୍ଟ ହେଲା। ଚାରି ଜଣ ଝିଅ ସେଥିରୁ ଓଡ଼ିଶାରୁ ଥିଲେ, ସେମାନେ ଯାଇକି ୱାର୍ଲଡ କପ୍ ଉଠେଇକି ଆଣିଲେ। ଏତେ ଗର୍ବର ବିଷୟ। ତାପରେ ପ୍ରଧାନମନ୍ତ୍ରୀ ବି ପରବର୍ତ୍ତୀ ସମୟରେ ତାଙ୍କର ନିବାସ ଗୃହରେ ତାଙ୍କୁ ଡାକି ତାଙ୍କୁ ସମ୍ମାନିତ କରିଥିଲେ ଏବଂ ତାଙ୍କୁ ମିଠା ନିଜ ହାତରୁ ଖୋଇ ଦେଇଥିଲେ। ଏହା ଆଜି ଆମେ ଦେଖିପାରୁଛୁ କି ଯେଉଁ ଖେଲୋ ଇଣ୍ଡିଆ ମାଧ୍ୟମରେ ଯେଉଁ ହଷ୍ଟେଲ ଇତ୍ୟାଦି ତିଆରି ହେଉଛି, ପ୍ରଶିକ୍ଷଣ ଦିଆହେଉଛି, ଖାଦ୍ୟ ଇତ୍ୟାଦିର ବ୍ୟବସ୍ଥା କରାହେଉଛି, ତାହାର ଲାଭ ଆମର ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି ତାଙ୍କୁ ମିଳୁଛି ଆଉ ସେମାନେ ଆଗକୁ ବଢ଼ିପାରୁଛନ୍ତି।
ପ୍ରିୟବ୍ରତ ପ୍ରହରାଜ, ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଅଛି। ଆଜି ଗୋପାଳପୁର ସ୍ପୋର୍ଟସ ଆସୋସିଏସନ୍ ତରଫରୁ ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଶ୍ରଦ୍ଧାପୁର ସହିତ ଜଟଣୀ। ଜଟଣୀ ଆଜି ଫାଇନାଲ୍ ମ୍ୟାଚ୍ରେ ବିଜୟ ହାସଲ କରିଛି। ସେଥିପାଇଁ ଆମର ମୁଖ୍ୟ ଅତିଥି ହିସାବରେ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ଆଜି ଉପସ୍ଥିତ ରହିଥିଲେ। ତାଙ୍କର ବହୁ କାର୍ଯ୍ୟ ଥିବା ସମୟରେ ଆସିକି ପହଞ୍ଚନ୍ତି। ଆପଣ ଯେଉଁ ଖେଳ ଭିତ୍ତିଭୂମି କଥା ଯାହା ବି କହୁଛନ୍ତି, ଗୋଟେ ଜିମ୍ ସେଣ୍ଟର ଆଜି ଉଦ୍ଘାଟନ ହେଇଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଆୟୋଜକ ଧନ୍ୟବାଦ ଦେବି, ଗୋପାଳପୁରବାସୀଙ୍କୁ ଧନ୍ୟବାଦ ଦେବି। ନିଶ୍ଚିନ୍ତ ଭାବରେ କ୍ରୀଡ଼ା ପ୍ରତିଯୋଗିତା ଏଭଳି ଚାଲିଥାଉ, କ୍ରୀଡ଼ାର ପ୍ରତିଭା ମଧ୍ୟ ବିକାଶ ହେଉ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମିଡ଼ିଆ ବନ୍ଧୁମାନେ ମଧ୍ୟ ଏତେ ରାତି ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କୁ ବି ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ଆହୁରି କ୍ରୀଡ଼ାର ବିକାଶ ହେଉ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ସମ୍ବିତ ପାତ୍ରଙ୍କର ପ୍ରତିନିଧି ଅଛନ୍ତି, ସାଂସଦ ପୁରୀ, ତ ନିଶ୍ଚିତ ଭାବରେ ଏଠି ଜନସାଧାରଣଙ୍କର ଆଶାବାଦୀ ଅଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଏଠି କିଛି କରିକି ଦେଖେଇବେ। ବିଶ୍ରାମାଗାର ନାହିଁ, ଚେଞ୍ଜିଂ ରୁମ୍ ନାହିଁ, ତ ଭିତ୍ତିଭୂମିର ବିକାଶ କିଛି ହେଇନି।
ଆପଣ ଯାହା ଯାହା କଲେ, ରାଜ୍ୟ ସରକାରଙ୍କ ସେଥିପାଇଁ ସ୍ୱତନ୍ତ୍ର ଭାବେ ଯୋଜନା ପ୍ରସ୍ତୁତ ଅଛି। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ମଧ୍ୟ କାର୍ଯ୍ୟକ୍ରମ ହେବା କଥା କାର୍ଯ୍ୟକ୍ରମ ହେବ। ଏବେ ବର୍ତ୍ତମାନ ଯେତିକି କାର୍ଯ୍ୟକ୍ରମ ଅଛି, ପିଲାଙ୍କର ମଧ୍ୟ ଡିମାଣ୍ଡସ୍ ଅଛି। ଗୋଟିଏ ରଣପୁର ଖେଳ ପଡ଼ିଆ ନୁହେଁ, ସବୁ ଜାଗାରେ ଖେଳ ପଡ଼ିଆ ଅଛି। ନିଶ୍ଚିନ୍ତ ଭାବରେ ସାଂସଦ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଭଳି ଭାବରେ ତାଙ୍କୁ ଆଉ ଗୋଟେ ମନେ ପକାଇବା କଥା, କାର୍ଯ୍ୟକାରୀ ହେବ, ନିଶ୍ଚିନ୍ତ ଭାବରେ ମୁଁ ସହଯୋଗ ରଖିବି। ଧନ୍ୟବାଦ।
ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ସାର୍?
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଜି ଗୋପାଳପୁର ପଞ୍ଚାୟତରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ଅନ୍ତିମ ଦିବସ ଥିଲା। ଆଉ ମୁଁ ମଧ୍ୟ ଉଦ୍ଘାଟନୀରେ ଆସିଥିଲି। ଆଜି ଉଦ୍ଯାପନୀରେ ଆମର ପ୍ରିୟ ସମ୍ବିତ ପାତ୍ର, ପୁରୀ ସାଂସଦ ଆସିଥିଲେ। ଯାହା ହଉ, ଆମେ ସମସ୍ତେ ମଧ୍ୟ ଆଜି ଧନ୍ୟବାଦ ଦେଲେ, ଗୋପାଳପୁରବାସୀ ମଧ୍ୟ ଧନ୍ୟବାଦ ଦେଲେ ଡକ୍ଟର ସମ୍ବିତ ପାତ୍ରକୁ। କାହିଁକିନା ଆଗରୁ ଆମେ ଏମ୍ପିମାନଙ୍କୁ ବୁଲିବାର କେବେ ଦେଖିନଥିଲୁ, କିନ୍ତୁ ସେ ଖେଳକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ଆମମାନଙ୍କୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ରଣପୁର ମାଟିକୁ ପ୍ରାଧାନ୍ୟ ଦେଉଛନ୍ତି। ଆସି ଆମ ସହିତ ଆଜି ମିଶିଲେ ଆଉ ମଧ୍ୟ ଆମର ଯୁବକପିଢ଼ିମାନଙ୍କୁ କେମିତି ଖେଳିବାର ଉତ୍ସାହ ଦେଲେ। ଏହାଦ୍ୱାରା ଆମର ଯୁବକପିଢ଼ିମାନେ ଖେଳିବା ପାଇଁ ଆଗ୍ରହ ପ୍ରକାଶ ନିଶ୍ଚିତ ଭାବରେ କରିବେ।
ମ୍ୟାଡ଼ାମ୍, ଏଠି ଯାହା ଆମେ ଦେଖିଲୁ, ଭିତ୍ତିଭୂମିର ବିକାଶ ନାହିଁ, କିଛି ନାହିଁ ଭିତ୍ତିଭୂମିର ବିକାଶ। ତ ଆପଣ ୟାର ଡେଭଲପ୍ କରିବା ପାଇଁ କିଛି ଚିନ୍ତା କରୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଏଇଟା ଆମର ଗୋଟିଏ ସମ୍ମାନର କଥା। ଆମ ମାନେ ପବିତ୍ର ମାଟି, ଏ ଶହୀଦର ମାଟି, ଆମ ପିଲାମାନେ ଏଇଠି ଖେଳିବାର ସୁଯୋଗ ପାଇବେ, ଆମ ପାଇଁ ଏଇଟା ବଡ଼ କଥା। ନିଶ୍ଚିନ୍ତ ଭାବରେ ମୋ ବ୍ଲକ ତରଫରୁ ଯାହା ବି ସାହାଯ୍ୟ ସହଯୋଗର ରାଶି ଥିବ, ମୁଁ ଚେଷ୍ଟା କରିବି, ନିଶ୍ଚିନ୍ତ ଦେବି। ଏଇ ପଡ଼ିଆ କେମିତି ଆଗ ଆର ବର୍ଷକୁ ଭଲ ଭାବରେ ହେବ, ଆମର ଯେଉଁ ପିଲାମାନେ ଆସି, ଯୁବକ ପିଲାମାନେ ଆସି ଖେଳୁଛନ୍ତି, ସେ ଖେଳିବାର ସୁଯୋଗ ପାଇବେ। ଆମେ ଧନ୍ୟବାଦ ମଧ୍ୟ ମୋ ହୃଦୟରୁ ଦେବି ଏ ଗୋପାଳପୁରର ଯେଉଁ ଯୁବକ ପିଢ଼ି ଆଉ ଗୁରୁଜନମାନେ ଆଜି ଖେଳର ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୋ ହୃଦୟର ଧନ୍ୟବାଦ ଦେବି। କାହିଁକିନା ଏବେ ଫୁଟବଲ ଖେଳ ଯେଉଁ ଧୀରେ ଧୀରେ ପିଲାମାନେ ଖେଳିବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ସିଏ ଆଜି ଦେଖେଇଦେଲେ ଯେ ଗୋପାଳପୁର ପଞ୍ଚାୟତରେ ଯେଉଁ କରିକି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେ ଯୁବକ ପିଢ଼ିମାନେ ତାଙ୍କର ଆଗ୍ରହ ଇଚ୍ଛା ନିଶ୍ଚିନ୍ତ ଭାବରେ ଆଗକୁ ବଢ଼େଇବେ ଆଉ ଖେଳିବାର ସୁଯୋଗ ମଧ୍ୟ ପାଇବେ। ଧନ୍ୟବାଦ।
ଧନ୍ୟବାଦ।